ରହସ୍ୟମୟ ମନ୍ଦିର। ଏହି ମନ୍ଦିରକୁ ଯିଏ ଯାଇଛି ସିଏ ଆଉ ଫେରିନି। ମନ୍ଦିରର ପ୍ରବେଶ ଦ୍ୱାରରୁ ହିଁ ଲୋକଙ୍କ ମୃତ୍ୟୁ ହୋଇଯାଏ। ଏହି ମନ୍ଦିରର ଦ୍ୱାରକୁ କୁହାଯାଏ ନର୍କ ଦ୍ୱାର। ଦୁନିଆ ଯେତେ ବଡ଼ ସେତେ କାହାଣୀ। ଏମିତି ଅନେକ ରହସ୍ୟମୟ ସ୍ଥାନ ରହିଛି, ଯାହାକୁ ଶୁଣିବା ପରେ ଆପଣଙ୍କୁ ଟିକେ ଅଜବ ଲାଗୁଥିବ ନିଶ୍ଚୟ। କିନ୍ତୁ ସତରେ ଏମିତି ଏକ ମନ୍ଦିର ଦୁନିଆରେ ରହିଛି, ଯେଉଁ ମନ୍ଦିରକୁ ଗଲେ ଫେରିବା ଅସମ୍ଭବ। ମନ୍ଦିରଟି ତୁର୍କୀରେ ରହିଛି। କୁହାଯାଏ ଯେ ଏଠାକୁ ଯିଏ ବି ଯାଇଛି ସେ ଆଉ ଫେରିନି। ଏହି ସ୍ଥାନରେ ଲୋକଙ୍କର ମୃତ୍ୟୁ ରହସ୍ୟମୟ ଭାବେ ହୋଇଛି। ଏହାକୁ ନର୍କର ଦ୍ୱାର ମଧ୍ୟ କୁହାଯାଏ। କୁହାଯାଏ ଗ୍ରୀକ୍ ଦେବତା ଯେତେବେଳେ ନିଶ୍ୱାସରେ ହିଁ ଜୀବିତ ଲୋକଙ୍କର ମୃତ୍ୟୁ ହୋଇଥାଏ। ଏଠାକୁ ଯେଉଁମାନେ ଯିବାକୁ ଚେଷ୍ଟା କରିଛନ୍ତି, ସେମାନେ ପ୍ରାଣ ହରାଇଛନ୍ତି। ଏଥିପାଇଁ ଏହି ସ୍ଥାନକୁ ଯିବାକୁ ରୋକ ଲଗାଇଛନ୍ତି ସରକାର। କିନ୍ତୁ ବୈଜ୍ଞାନିକମାନେ ଏହାକୁ ନେଇ ଦେଇଛନ୍ତି ଭିନ୍ନ ଭିନ୍ନ ମତ। ଏହି ରହସ୍ୟମୟ ମନ୍ଦିର ତୁର୍କୀର ପ୍ରାଚୀନ ସହର ହିରାପୋଲିସରେ ରହିଛି। ଏଠାକାର ଲୋକେ କହିଥାନ୍ତି ଯେ ମନ୍ଦିର ବାହାରେ ଏକ ଦ୍ୱାର ରହିଛି। ଏହା ପାଖକୁ ଯେ କେହି ବି ଯିବାକୁ ଚେଷ୍ଟା କରନ୍ତି, ସେମାନଙ୍କର ମୃତ୍ୟୁ ହୋଇଯାଏ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, କେବଳ ମଣିଷ ନୁହେଁ, ଜୀବଜନ୍ତୁମାନେ ମଧ୍ୟ ଏହି ଦ୍ୱାର ନିକଟକୁ ଗଲେ ମରିଯାଆନ୍ତି। ଏଠାରେ ଥିବା ଲୋକଙ୍କ ମଧ୍ୟରେ ବିଶ୍ୱାସ ଅଛି ଯେ ଗ୍ରୀକ୍ ରୋମାନ ସମୟରେ ଜଣେ ବ୍ୟକ୍ତି ଏହି ମନ୍ଦିରରେ ରହୁଥିଲେ, ଯାହାର ମୁଣ୍ଡ କାଟି ଦିଆଯାଇଥିଲା। କୁହାଯାଉଛି କି ସେହି ବ୍ୟକ୍ତି ଏପର୍ଯ୍ୟନ୍ତ ମନ୍ଦିରରେ ରହିଛି, ଆଉ ସେହି ବ୍ୟକ୍ତି ମନ୍ଦିରକୁ ଆସୁଥିବା ଲୋକଙ୍କୁ ହତ୍ୟା କରିଦେଉଛି। ସ୍ଥାନୀୟ ଲୋକଙ୍କ ଅନୁଯାୟୀ ମନ୍ଦିରରେ ଗ୍ରୀକ୍ ଦେବତା ବାସ କରନ୍ତି। ଯେତେବେଳେ ସେ ନିଶ୍ୱାସ ଛାଡ଼ନ୍ତି, ସେତେବେଳେ ଦ୍ୱାର ପାଖରେ ଥିବା ଜୀବିତ ଲୋକଙ୍କର ମୃତ୍ୟୁ ହୋଇଯାଏ। ଏହା ବ୍ୟତୀତ ଏଠାରେ ଅନେକ ଝରଣା ମଧ୍ୟ ରହିଛି, ଯେଉଁଥିରେ ସ୍ନାନ କରିବା ଦ୍ୱାରା ଅନେକ ରୋଗରୁ ମୁକ୍ତି ମିଳିଥାଏ। କିନ୍ତୁ ବୈଜ୍ଞାନିକମାନେ ଏହି ସ୍ଥାନକୁ ନେଇ ଦେଇଛନ୍ତି ଭିନ୍ନ ମତ। ରିସର୍ଚ୍ଚ ଅନୁଯାୟୀ ମନ୍ଦିର ନିକଟରେ ଅନେକ ଚମତ୍କାରୀ ଝରଣା ରହିଛି। ବିଶ୍ୱାସ କରାଯାଏ କି ପ୍ରାୟ 2200 ବର୍ଷ ପୂର୍ବେ ଏହି ଝରଣାରେ ସ୍ନାନ କରିବା ଦ୍ୱାରା ଲୋକଙ୍କୁ ରୋଗରୁ ମୁକ୍ତି ମିଳୁଥିଲା। କିନ୍ତୁ 100 ବର୍ଷ ପରେ ଝରଣାରେ ହୋଇଥିଲା କିଛି ଅପ୍ରତ୍ୟାଶିତ ପରିବର୍ତ୍ତନ, ଆଉ ମନ୍ଦିର ତଳେ ଏକ ଗଭୀର ଫାଟ ସୃଷ୍ଟି ହୋଇଥିଲା, ଯେଉଁ କାରଣରୁ ମନ୍ଦିର ତଳୁ କାର୍ବନ ଡାଇଅକ୍ସାଇଡ୍ ସମେତ ଅନେକ ବିଷାକ୍ତ ଗ୍ୟାସ୍ ବାହାରିଥିଲା। ଆଉ ନର୍କର ଦ୍ୱାର କୁହାଯାଉଥିବା ଗେଟ୍ ଏହି ସ୍ଥାନ ଉପରେ ହିଁ ତିଆରି ହୋଇଛି, ଯାହାକି ଗ୍ରୀକ୍ ଦେବତା ପ୍ଲୁଟୋଙ୍କ ସ୍ଥାନ ବୋଲି କୁହାଯାଏ। ବୈଜ୍ଞାନିକଙ୍କ ଅନୁଯାୟୀ ବର୍ଷ ବର୍ଷ ପରେ ମଧ୍ୟ ଏହି ଗ୍ୟାସ୍ ଏତେ ସାଂଘାତିକ ଯେ ପକ୍ଷୀମାନେ ଉଡ଼ିଲେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରନ୍ତି। ଏପରିକି ଯଦି କୌଣସି ବ୍ୟକ୍ତି ଏହି ସ୍ଥାନକୁ ଯାଆନ୍ତି, ତେବେ ତାଙ୍କର ମଧ୍ୟ ସମାନ ଅବସ୍ଥା ହୋଇଥାଏ। ମନ୍ଦିରର ପୁରୋହିତ ମଧ୍ୟ ଏହି କାରଣରୁ ହିଁ ମୃତ୍ୟୁବରଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।